Everyone, welcome to my channel. My name is Naveen. ତ ଗାଇଜ୍, ଆଜିର ଲେସନରେ ଆମେ ଜାଣିବା ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବିଷୟରେ। ଆମେ ପଢ଼ିଥିଲା ବେସିକ୍ ଅଫ୍ ପାଷ୍ଟ ଟେନ୍ସ ବିଷୟରେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ please visit our playlist and watch that video, okay? ତାକି ଆପଣମାନେ ବେସିକ୍ ଅଫ୍ ପାଷ୍ଟ ଟେନ୍ସ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଲେସନ୍ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବିଷୟରେ। ତ ଗାଇଜ୍, ଦେଖନ୍ତୁ, ଏଠାରେ ଅତୀତରେ ଘଟିଥିବା ଏକ ଘଟଣାକୁ ବର୍ଣ୍ଣନା କରିବା ପାଇଁ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବ୍ୟବହୃତ ହୁଏ ଏବଂ ଏହି ପାଷ୍ଟ ଇନଡିଫିନାଇଟ୍ ଟେନ୍ସରେ ବାକ୍ୟ ଗୁଡ଼ିକ ଶେଷରେ ଲା, ଲେ, ଲି ଭଳି ଶବ୍ଦ ଆସେ। ଓକେ, ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଅତୀତରେ ଘଟିଥିବା ଏକ ଘଟଣାକୁ ବର୍ଣ୍ଣନା କରିବା ପାଇଁ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବ୍ୟବହୃତ ହୁଏ ଏବଂ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ବାକ୍ୟ ଗୁଡ଼ିକ ଶେଷରେ, ଓଡ଼ିଆ ବାକ୍ୟ ଯେତେ ବି ଥିବ, ତାର ଶେଷରେ ଲା, ଲେ, ଲି ଭଳି ଶବ୍ଦ ଆସେ। ଏପରି ସାଉଣ୍ଡ ପ୍ରଡ୍ୟୁସ୍ କରିଥିବ କିମ୍ବା ଏହା ଥିବ, ତ ଏହାଠୁ ଆମେ ଜାଣିବା ଯେ ଏହା ଏକ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ଗୋଟେ ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ତ ଏଠାରେ ଦେଖନ୍ତୁ, ମୁଁ ବଜାରକୁ ଗଲି, ମୁଁ ତାଙ୍କୁ ପଚାରିଲି, ମୁଁ ଖାଦ୍ୟ ଖାଇଲି। ଦେଖନ୍ତୁ, ଲାଷ୍ଟରେ ଲି ଅଛି, ଲି ଅଛି, ଲି ଅଛି। ତ ଏହାଠୁ ଆମେ ଜାଣିଲା ଯେ ଏହା ଏକ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ଗୋଟେ ସେଣ୍ଟେନ୍ସ ଅଟେ। ତ ଏପରି ଭାବରେ ଆପଣମାନେ ଗୋଟିଏ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ଗୋଟେ ସେଣ୍ଟେନ୍ସ ମାନଙ୍କୁ ଦେଖିକି ମନେ ରଖିପାରିବେ। ତ ଏଠାରେ ଦେଖନ୍ତୁ, ଇଂଲିଶ ସେଣ୍ଟେନ୍ସ ଦେଖନ୍ତୁ, I went to the market. I asked him. I ate food. ତ ଦେଖନ୍ତୁ, ଏଟ୍, ଆସ୍କଡ, ୱେଣ୍ଟ, ଏ ହେଉଛି ସେକେଣ୍ଡ ଫର୍ମ। ତ ଆମେ ପୂର୍ବରେ ଏହା ପଢ଼ିଥିଲା, ଏହାର ବେସିକ୍ ବିଷୟରେ ଆମେ ପଢ଼ିଥିଲା। ତ ଏବେ ଆମେ ଜାଣିବା ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ଚାରୋଟି ସେଣ୍ଟେନ୍ସ ଆମେ କିପରି ତିଆରି କରିବା, ଯେଉଁଟାକି ଆମେ affirmative sentence, negative sentence, interrogative sentence ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କିପରି ତିଆରି କରିବା ଏହି ପାଷ୍ଟ ଇନଡିଫିନାଇଟ୍ ଟେନ୍ସରେ। ତ ଆସନ୍ତୁ, ଏହି ଲେସନରେ ଆପଣମାନେ ଜାଣିବେ। ତ ଚାଲନ୍ତୁ ଦେଖିବା ଏଠାରେ। ତ ଦେଖନ୍ତୁ, ଏଠାରେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ। ଓକେ, ତ ଗାଇସ୍, ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସରଳ ବାକ୍ୟ ଯେତେବେଳେ ତିଆରି କରିବାକୁ ହେବ, ତ ସେ ସମୟରେ ଆପଣମାନେ ଗୋଟେ ଷ୍ଟ୍ରକ୍ଚରକୁ ମନେ ରଖିବେ। ତ ତାହା ହେଉଛି ସବଜେକ୍ଟ ପ୍ଲସ୍ V2। V2ର ଅର୍ଥ ହେଉଛି ଭାର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆପଣମାନେ ଗୋଟିଏ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ଗୋଟିଏ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସିମ୍ପଲ୍ ସେଣ୍ଟେନ୍ସ ତିଆରି କରିପାରିବେ। ତ ଏଟା ଦେଖନ୍ତୁ କିଛି ଏକ୍ଜାମ୍ପଲ୍, We ate fruits. ଏହାର ଅର୍ଥ ଅଛି ଆମେ ଫଳ ଖାଇଲୁ। ଦେଖନ୍ତୁ, ଲୁ ଅଛି। ଓକେ, ଏବଂ ଏଠାରେ ଦେଖନ୍ତୁ, we ହେଉଛି ସବଜେକ୍ଟ, ତାପରେ ଦେଖନ୍ତୁ V2 ହେଉଛି ଏଟ୍, ଏଟ୍ ହେଉଛି ଭାର୍ବର ସେକେଣ୍ଡ ଫର୍ମ, ଯେଉଁଟାକି ଇଟ୍ ହେଉଛି ଭାର୍ବର ଫର୍ଷ୍ଟ ଫର୍ମ, ତାପରେ ଫ୍ରୁଟ୍ସ ହେଉଛି ଅବଜେକ୍ଟ। ତ ଏପରି ଭାବରେ ଆପଣମାନେ ଗୋଟିଏ ଆଫର୍ମେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବେ। ନେକ୍ସଟ ହେଉଛି She abused me. ଏହାର ଅର୍ଥ ହେଉଛି ସେ ମୋତେ ଦୁର୍ବ୍ୟବହାର କରିଥିଲେ। ଲେ ଅଛି, ଦେଖନ୍ତୁ, ଲାଷ୍ଟରେ ଲେ ଅଛି, ଲେ ଅଛି, ଦେଖନ୍ତୁ, ଲୁ ଅଛି। ତ ଓଡ଼ିଆ ବାକ୍ୟରେ ଲାଷ୍ଟରେ ଲେ, ଲା, ଲୁ ଅଛି ଏବଂ ଇଂଲିଶରେ ଦେଖନ୍ତୁ, She abused me. ଦେଖନ୍ତୁ, ସି ହେଉଛି ସବଜେକ୍ଟ, ତାପରେ ଭାର୍ବର ସେକେଣ୍ଡ ଫର୍ମ ଅଛି, ଅବ୍ୟୁଜ୍ର ସେକେଣ୍ଡ ଫର୍ମ ହେଉଛି ଅବ୍ୟୁଜ୍ଡ। ଦେଖନ୍ତୁ, ଇଡି ଲାଗିଛି, ତାପରେ ଅବଜେକ୍ଟ ହେଉଛି ମି। ଓକେ, ତ ଏପରି ଭାବରେ ଆପଣମାନେ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବେ। ନେକ୍ସଟ ହେଉଛି They came to my home. ଏହାର ଅର୍ଥ ହେଉଛି ସେମାନେ ମୋ ଘରକୁ ଆସିଥିଲେ। ଓକେ, ସେମାନେ ମୋ ଘରକୁ ଆସିଲେ। ଦେଖନ୍ତୁ, ଲାଷ୍ଟରେ ଲେ ଅଛି। ତ ଯେଉଁ ଓଡ଼ିଆ ବାକ୍ୟରେ ଲାଷ୍ଟରେ ଯଦି ଦେଖନ୍ତୁ ଲା, ଲେ, ଲି ଭଳି ଶବ୍ଦ ଆସେ, ତ ତାହାଠୁ ଆମେ ଜାଣିବା ଯେ ତାହା ଏକ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ଅଟେ ଏବଂ ଯେଉଁ ଇଂଲିଶ ସେଣ୍ଟେନ୍ସରେ ଭାର୍ବର ସେକେଣ୍ଡ ଫର୍ମ ଲାଗିଛି, ତାଠୁ ଆମେ ଜାଣିବା ଯେ ତାହା ଏକ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଅଟେ। ଦେଖନ୍ତୁ, ଏଠାରେ They came to my home. ତ ଦେଖନ୍ତୁ, ଦେ ହେଉଛି ସବଜେକ୍ଟ, ତାପରେ ଭାର୍ବର ସେକେଣ୍ଡ ଫର୍ମ ଅଛି କେମ୍, କମ୍ର ସେକେଣ୍ଡ ଫର୍ମ କେମ୍। ଓକେ, ତାପରେ ଟୁ my home ଅଛି ଅବଜେକ୍ଟ। ତ ଏପରି ଭାବରେ ଗୋଟିଏ ଆଫର୍ମେଟିଭ୍ ସେଣ୍ଟେନ୍ସ ତିଆରି କରାଯାଏ। ଗଟ୍ ଇଟ୍ ଗାଇସ୍? ବୁଝିପାରିଲି? ଓକେ, ତ ଏବେ ଆମେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ। ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବାକୁ ହେଲେ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ ଏଠାରେ, subject plus did not plus ଭାର୍ବର first form plus object. ତ ଗାଇସ୍, ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ତିଆରି କଲା ବେଳେ ଆମେ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥିଲା। ତ ଏବେ ଆମେ ୟୁଜ୍ କରିବା ଭାର୍ବର ଫର୍ଷ୍ଟ ଫର୍ମ, ଓକେ, ଯାହାକୁ ଆମେ ଭାର୍ବର ବେସ୍ ଫର୍ମ ମଧ୍ୟ କହିଥାଉ। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ତ ଏଠାରେ ଦେଖନ୍ତୁ, He did not go to the school. ଏହାର ଅର୍ଥ ହେଉଛି ସେ ବିଦ୍ୟାଳୟକୁ ଯାଇ ନଥିଲେ। ଓକେ, ତ ଗାଇସ୍, ଦେଖନ୍ତୁ, ଏଠାରେ did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି did not, didn't. Okay, did not, didn't. He didn't go to the school. ସେ ବିଦ୍ୟାଳୟକୁ ଯାଇନଥିଲେ। ଓକେ, ତାପରେ ଦେଖନ୍ତୁ, We didn't eat fruits. ଏହାର ଅର୍ଥ ହେଉଛି ଆମେ ଫଳ ଖାଇ ନାହୁଁ। ଆଉ ଗୋଟେ ଦେଖିବା ଆସନ୍ତୁ, I didn't give him a pen. ଏହାର ଅର୍ଥ ହେଉଛି ମୁଁ ତାଙ୍କୁ ଗୋଟିଏ କଲମ ଦେଇନାହିଁ। ଓକେ, ତ ଗାଇସ୍, ଦେଖନ୍ତୁ, ଏହି ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା ଆସନ୍ତୁ। ହି ହେଉଛି ସବଜେକ୍ଟ, ତାପରେ did ନଟ୍ର କଣ୍ଟ୍ରାକ୍ସନ୍ ଲାଗିଛି ଡିଡଣ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ହେଉଛି ଗୋ, ତାପରେ ଟୁ the school ହେଉଛି ଅବଜେକ୍ଟ। ଗଟ୍ ଇଟ୍?
ନେକ୍ସଟ ଦେଖିବା ଆସନ୍ତୁ, we ହେଉଛି ସବଜେକ୍ଟ, ତାପରେ did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡିଡଣ୍ଟ, ତାପରେ ଇଟ୍ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଫ୍ରୁଟ୍। ତ ଗାଇସ୍, ଏପରି ଭାବରେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବେ ଏହି ଷ୍ଟ୍ରକ୍ଚର ୟୁଜ୍ ଦ୍ୱାରା। ଓକେ, ତ ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିପାରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନସୂଚକ ବାକ୍ୟ ଆମେ କିପରି ତିଆରି କରିବା। ତ ଏଠି ଦେଖନ୍ତୁ, did ଲଗେଇବା ଫର୍ଷ୍ଟ, ତାପରେ ପ୍ଲସ୍ ସବଜେକ୍ଟ, ତାପରେ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ତ ଏପରି ଭାବରେ ଆପଣମାନେ ଗୋଟିଏ ଇଣ୍ଟରୋଗେଟିଭ୍ ବା ପ୍ରଶ୍ନସୂଚକ ବାକ୍ୟ ତିଆରି କରିପାରିବେ। ତ ଦେଖନ୍ତୁ, did ଲାଗିଛି। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। Did I go to Mumbai last month? ଏହାର ଅର୍ଥ ହେଉଛି ମୁଁ ଗତ ମାସରେ ମୁମ୍ବାଇ ଯାଇଥିଲି କି? ଓକେ, ତ ଏଭ୍ରିୱାନ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, did ଲାଗିଛି। ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କଲେ ଫର୍ଷ୍ଟ ଆମେ did ଲଗେଇବା। ଦେଖନ୍ତୁ, ଏବଂ ଯଦି did ଲଗାଇବାକୁ ଚାହୁଁନାହାନ୍ତି ତ WH ଫ୍ୟାମିଲିର କୌଣସି ବି ୱାର୍ଡ଼ ଲଗାଇବେ। ତ WH family word ବୋଲେ କ'ଣ? ତ visit our playlist and watch that series, all WH family word. ତ ସେ ଭିଡ଼ିଓକୁ ଦେଖିକି ଆପଣମାନେ WH ଫ୍ୟାମିଲିର ଯେତେ ବି ୱାର୍ଡ଼ ଅଛି, 70+ WH family word ଅଛି, ତ ସେ ଭିଡ଼ିଓକୁ ଦେଖିକି ଆପଣମାନେ WH family word ସବୁ କଭର୍ କରିନେବେ। ଓକେ, ତ ଦେଖନ୍ତୁ, ଏଠାରେ did ଲାଗିଛି, ତାପରେ I ହେଉଛି ସବଜେକ୍ଟ, ତାପରେ ଗୋ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ହେଉଛି ଟୁ ମୁମ୍ବାଇ ଲାଷ୍ଟ ମନ୍ଥ, ଏହା ହେଉଛି ଅବଜେକ୍ଟ। ତ ଏପରି ଭାବରେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବେ, ପ୍ରଶ୍ନସୂଚକ ବାକ୍ୟ ତିଆରି କରିପାରିବେ। Got it? Next ଦେଖିବା ଆସନ୍ତୁ, Did she abuse me? ଏହାର ଅର୍ଥ ହେଉଛି ସେ ମୋତେ ଦୁର୍ବ୍ୟବହାର କରିଥିଲେ କି? ଓକେ, ତ ଏଭ୍ରି ୱାନ୍, did ଦେଖନ୍ତୁ ଫର୍ଷ୍ଟ ଲାଗିଛି, ତାପରେ ସବଜେକ୍ଟ ଦେଖନ୍ତୁ ସି, ତାପରେ ଅବ୍ୟୁଜ୍ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ହେଉଛି ମି। ଓକେ, ତାପରେ ନେକ୍ସଟ ଦେଖିବା, Did you like me? ଏହାର ଅର୍ଥ ହେଉଛି ତୁମେ ମୋତେ ପସନ୍ଦ କଲ କି? ଓକେ, ତ ଏଭ୍ରି ୱାନ୍ ଦେଖନ୍ତୁ, did ଲାଗିଛି ଫର୍ଷ୍ଟ, ତାପରେ ସବଜେକ୍ଟ ଦେଖନ୍ତୁ you, ତାପରେ ଲାଇକ୍ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ହେଉଛି ମି। ତ ଏପରି ଭାବରେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବେ। Got it? Next ଆମେ ଦେଖିବା ଏବେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କିପରି ତିଆରି କରିବା। ତ ଗାଇସ୍ ଦେଖନ୍ତୁ, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା କହିଲେ ଷ୍ଟ୍ରକ୍ଚର ଦେଖିବା ଏବେ। ତ ଦେଖନ୍ତୁ, ଏଠାରେ did ଲାଗିଛି, plus subject plus not plus ଭର୍ବର first form plus object. ତ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। Didn't we eat any fruit? ଏହାର ଅର୍ଥ ହେଉଛି ଆମେ କୌଣସି ଫଳ ଖାଇ ନାହିଁ କି? ଓକେ, ତ ଗାଇସ୍, ନାହିଁ କି ଫର୍ ରାଇଟିଂ ମିଷ୍ଟେକ୍। ତ ଆପଣମାନେ ଆମେ କୌଣସି ଫଳ ଖାଇ ନାହିଁ କି, ଏହା ଆପଣମାନେ ବୁଝିନେବେ। ଓକେ, ତ ଗାଇସ୍ ଦେଖନ୍ତୁ, ଏଠାରେ ଦେଖନ୍ତୁ did ଲାଗିଛି, did ଦେଖନ୍ତୁ did ଲାଗିଛି। ତ ଗାଇସ୍, ଯେତେବେଳେ ଆପଣମାନେ ଗୋଟେ କଣ୍ଟ୍ରାକ୍ସନ୍କୁ ୟୁଜ୍ କରିବେ, ତ ସେ ସମୟରେ ଆପଣମାନେ ଡିଡଣ୍ଟକୁ ୟୁଜ୍ କରିବେ, ତାପରେ we subject ଲଗାଇବେ, ତାପରେ ଇଟ୍ ଲଗାଇବେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଏନି ଫ୍ରୁଟ୍ ଲଗାଇବେ ଅବଜେକ୍ଟ। ଦେଖନ୍ତୁ, ଏଠାରେ ଆପଣମାନେ ଯଦି କନଫ୍ୟୁଜ୍ ଥିବେ ତ ନେକ୍ସଟ ସେଣ୍ଟେନ୍ସକୁ ଏବେ ଦେଖିବା। Did you not go there? ଏହାର ଅର୍ଥ ହେଉଛି ତୁମେ ସେଟାକୁ ଯାଇ ନାହିଁ କି? ଓକେ, ତ ଏଭ୍ରି ୱାନ୍, ଏଟା ଦେଖନ୍ତୁ, did ଲାଗିଛି, ସବ୍ ଫର୍ଷ୍ଟ ଲାଗିଛି, ତାପରେ ସବଜେକ୍ଟ ଲାଗିଛି you, ତାପରେ not ଲାଗିଛି, ତାପରେ ଗୋ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ତାପରେ there ଲାଗିଛି ଅବଜେକ୍ଟ। ତ ଏ ହେଉଛି ସିରିଏଲ୍ ହିସାବରେ ୟୁଜ୍ କରାଯାଇଛି, ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରାଯାଇଛି। ଦେଖନ୍ତୁ, did ସବ୍ ଲାଗିଛି, ତାପରେ ସବଜେକ୍ଟ ଲାଗିଛି you, ତାପରେ not, ତାପରେ ଗୋ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲାଗିଛି। ତ ଠିକ୍ ସେହିପରି ଆମେ ଗୋଟିଏ ଯଦି କଣ୍ଟ୍ରାକ୍ସନ୍କୁ ୟୁଜ୍ କରିବା, କଣ୍ଟ୍ରାକ୍ସନ୍ ୟାନି ଗୋଟିଏ ଯେପରିକି did plus not ମିଶିକି ଡିଡଣ୍ଟ ହେଉଛି, ତାକୁ ଆମେ କଣ୍ଟ୍ରାକ୍ସନ୍ କହିବା। ତ ଏପରି କଣ୍ଟ୍ରାକ୍ସନ୍କୁ ଯଦି ୟୁଜ୍ କରିବା, ତାପରେ ଆମେ ତାକୁ ଫର୍ଷ୍ଟ ୟୁଜ୍ କରିବା। ଦେଖନ୍ତୁ, ଡିଡଣ୍ଟ, ତାପରେ ସି ଲାଗିଛି ସବଜେକ୍ଟ, ତାପରେ not ନ ୟୁଜ୍ କରିକି ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଅବ୍ୟୁଜ୍, ତାପରେ ମି ଲଗେଇବା, ଅବଜେକ୍ଟ ଲଗେଇବା। ତ ଏପରି ଭାବରେ ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା। ବୁଝିପାରିଲେ? ତ ଗାଇସ୍, ଇଏ ଥିଲା ଆଜିର ଲେସନ୍ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବିଷୟରେ। ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ ତ please like this video and subscribe to our channel. ତ guys, see you soon next video. Till then, bye.